କଲିକତା ଭାକୁର ପକେଇଦେବା। ଇଏ ପଡ଼ିଗଲା ଆମର କଲିକତା ଭାକୁର ମାଛ। ବଢ଼ିଆ ସେ ପୁରା ଭାଜି ବି ହେଇଛି, କ୍ରିପ୍ସି ଅଛି କଲିକତା ଭାକୁର ମାଛ ଝୋଳରେ। ଭାକୁର ମାଛ ଭଜା, ତା ସାଙ୍ଗକୁ ପୁରା ସାଇଡ଼ରେ ଲଙ୍କା ରସୁଣ ଦଳି ଦେଇଛି। ଏବେ test. Hello my YouTube family, Jay Jagannath, Jay Sitaram. Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚିନ୍ତାରେ ଝାକାସିଆ ବୁଦୁଲା ଅଛି। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ସେମାନେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଉ ଆଜିର ନୂଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ। ଟାଇମ୍ ଆସିକି 10:30, 11ଟା ପାଖାପାଖି ହେଇଗଲାଣି। ଆଉ ମାନେ ଘରେ ଥାଇକି ବି ଆଜିର ଭିଡ଼ିଓଟା ଆମେ ଡେରିରେ ଷ୍ଟାର୍ଟ କରୁଛୁ। ତ ଆଜି ହେଉଛି ବୁଧବାର। ଗୋଟେ ମସ୍ତ ରେସିପିଟେ ବନେଇବା, ମାଛ ଉପରେ ବନେଇବା, କିନ୍ତୁ ସେଟା
ପୁରା ଦେଶୀ ମାଛ।
ଦେଶୀ ମାଛ।
ସରି, କଲିକତା।
ମାନେ ବିଦେଶୀ ମାଛ। ମାଛର ନାଁ ହେଉଛି କି କଲିକତା ଭାକୁର। ମାନେ ଗାଁକୁ ଆସିଥିଲା ତ ଭାଇ ରଖିଦେଲା, କାହିଁ ବେକାରରେ ଆଉ ଛକକୁ ଯିବୁ। ମାନେ ଭିଡ଼ିଓଟା ଦେଖେଇଥିଲେ ଆପଣ ପୁରା ଜିଅନ୍ତା ମାଛ। ଆଉ ବେଶୀ ଡେରି କରିବାନି, ଟାଇମ୍ ବି ଏବେ ହେଇଗଲାଣି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟା ଲାଇକ୍ କରି
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଏବେକାର ପାଗ ଦେଖନ୍ତୁ କିଛି ଏମିତି ଅଛି, ମାନେ ଭୟଙ୍କର ଲେବୁଲର ପୁରା ଖରା। 11ଟା ହେଇଛି, ଖରା ପୁରା ଜୋରସୋର ହେଲାଣି, ଗରମ ବି ପୁରା ଜୋରସୋର ହେଉଛି। ତ ସେମାନେ ଗାଧେଇ ସାରିକି ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି। କେତେ ଜୋରେ ଗରମ ଦେଖନ୍ତୁ, ମାନେ ଅଲଗା ଲେବୁଲର ପୁରା ଗରମ, ଭୟଙ୍କର ଭାବରେ ପୁରା ଝାଳ ବୋହୁଛି। ଆଉ କେତେ ଜୋରେ ଝାଳ ବୋହୁଛି ଦେଖିପାରୁଥିବେ, ଫେସ୍କୁ ଦେଖିକି ଜାଣିପାରୁଥିବେ, ମାନେ ଅଲଗା ଲେବୁଲର ପୁରା ଗରମ ହେଉଛି। ଏବେଠାରୁ ତ ଅବସ୍ଥା ବାହାର ବାହାରି ସାରିଲାଣି। କେମିତି ପୁରା ଫ୍ରେଶ୍ ଫ୍ରେଶ୍ ମାଛ ରଖା ହେଲା, କଟା ହେଲା, କେମିତି କ'ଣ ବଛା ହେଲା, କ୍ଲିନ୍ କରାହେଲା, ଆପଣମାନଙ୍କୁ ଦେଖେଇଥାନ୍ତି। ତଥାପି କିଛି ନାହିଁ, ଆଗକୁ ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଭିଡ଼ିଓ ଦେଖେ। ଏଠି ଆମର ଦେଖନ୍ତୁ, ବୋଉ ସବୁ ମାଛକୁ, ମାନେ କଲିକତା ଭାକୁର ମାଛଟାକୁ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏବେ ଆମର ଚୁଲି ଲଗା ହେବ, ଫାଷ୍ଟ ମାଛଟା ଭଜା ହେବ। ତ ଫ୍ରେଣ୍ଡସ୍, ଫାଇନାଲି ବୋଉ ଚୁଲି ଲଗେଇ ଦେଇକି ତାୱା ବସେଇ ଦେଇଛି ଆଉ ତାୱାରେ ଆମର ତେଲ ବି ପକେଇ ଦେଇଛି। ଫ୍ରେଣ୍ଡସ୍, ତେଲ ତାତିବା ପରେ ଆମର ପ୍ରଥମ ମାଛ ତାୱାକୁ ପଳେଇଗଲା, ତା ତାୱାରେ ପଡ଼ିଗଲା। ଇଏ ପଡ଼ିଗଲା ଆମର ଦ୍ୱିତୀୟ ନମ୍ବର ମାଛ। ମାଛର ପିସ୍ ଦେଖନ୍ତୁ, ଗୋଟେ ମାଛକୁ ଦୁଇ ଫାଳ ହେଇଛି, ଗୋଟେ ଲାଞ୍ଜ ପିସ୍, ଗୋଟେ ମୁଣ୍ଡ ପିସ୍। ଏଇ ମାଛକୁ ଏଇ ପିସ୍ କରିବା ଉଚିତ। ଦୁଇ ପିସ୍ ଲେଖା କରାହେବ, ପୁରା ଭଲସେ ଖିଆ ହେବ। ଆଉ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ଆମେ କଲିକତା ଭାକୁର। ତ ସାଙ୍ଗମାନେ, ଫାଇନାଲି ଆମର ପ୍ରଥମ ଭାରି ମାଛ ଭଜା ରେଡ଼ି। ଏବେ ତାକୁ ଗୋଟେ କଂସାକୁ କାଢ଼ିଦେବା ବା ପାତ୍ରକୁ କାଢ଼ି ନେବା। ପ୍ରଥମ ଭାରିଟା ସବୁ ଯାକ ପୁରା ଲାଞ୍ଜ ପିସ୍ କରିଥିଲା ବା ଲାଞ୍ଜ ପିସ୍ ଭଜା ହେଉଥିଲା। ଏବେ ଆମର ଦ୍ୱିତୀୟ ନମ୍ବର ଭାରି ଭାଜିବା। ଇଏ ପଡ଼ିଗଲା ଆମର ଦ୍ୱିତୀୟ ନମ୍ବର ବା ଦ୍ୱିତୀୟ ଭାରି ମାଛ। ଭଜା ମାଛ ପିସ୍ ବାହାର କରିଛି, ଟେଷ୍ଟ କରିବା, ଦେଖିବା କଲିକତା ଭାକୁର ମାଛର ଟେଷ୍ଟ କେମିତି। ମୁଁ ଖଣ୍ଡେ ମାଛ ବାହାର କରି ନେଇଛି, ଭଜା ମାଛ କଲିକତା ଭାକୁର। ଆ ଦେହରେ ଟିକେ ଲଙ୍କା ଆଉ ରସୁଣ ଟିକେ ଦଳିଦେବା ଆଉ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ରସୁଣ ଆଉ ଲଙ୍କାକୁ ତ ଦଳିକି ଗୋଟେ ମସ୍ତ ପାଗଟେ କରିବା। ତାପରେ ସେଇ ଲଙ୍କା ରସୁଣ ଲଗେଇକି ମାଛଟାକୁ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ରେଡ଼ି ଆମର କଲିକତା ଭାକୁର ମାଛ ଭଜା। ତା ସାଙ୍ଗକୁ ପୁରା ସାଇଡ଼ରେ ଲଙ୍କା ରସୁଣ ଦଳି ଦେଇଛି। ଏବେ ଟେଷ୍ଟ କରିବା। ପୁରା ଗରମା ଗରମ ଅଛି ଆଉ ମାଛଟା ବହୁତ ହିଁ ସ୍ମୁଥ୍ ଅଛି। ତା ଉପର ଲେୟରଟା, ସ୍କିନ୍ଟା ଅଲଗା ଲେବୁଲ୍ର ପୁରା।
ବଢ଼ିଆ ସେ ପୁରା ଭାଜି ବି ହେଇଛି, କ୍ରିସ୍ପି ଅଛି। ଲଙ୍କା ରସୁଣ ଟିକେ ବୁଡ଼େଇ ଦେଇକି ବଢ଼ିଆ ଅଛି ମାଛଟା। ଆଉ କାଁ ଭାଁ ହୁଏ ଯାଇକି ଦେଶୀ ଭାକୁର, ଆଉ ଏଇଟା ଆମର କଲିକତା ଭାକୁର। କିନ୍ତୁ ଟେଷ୍ଟ ଭଲ ଅଛି। ତା ଅଲଗା ଟେଷ୍ଟ, ବରଫ ଦିଆ ମାଛ ଭଳିଆ ନାହିଁ। ପୁରା କ୍ରିସ୍ପି ହେଇଛି ଯେଉଁ ମସ୍ତ ଲାଗୁଛି ଚୋବେଇଲା ବେଳକୁ। ଫ୍ରେଣ୍ଡସ୍, ଆମର ସବୁ ମାଛ ଭଜା ଭଜି ସରିଗଲା। ଆଉ ଇଏ ପଡ଼ିଛି ଆମର ଲାଷ୍ଟ ଭାରି ବା ତୃତୀୟ ଭାରି ମାଛ। ପ୍ରଥମ ଭାରି ପଡ଼ିଥିଲା ସବୁ ଯାକ ଲାଞ୍ଜ ପିସ୍, ଆଉ ଲାଷ୍ଟ ଭାରି ପଡ଼ିଛି ସବୁ ଯାକ ମୁଣ୍ଡ ପିସ୍। ତ ଏଇଠି ଆମର ସବୁ ମାଛ ଭଜା ସରିଛି। ଏଇ ଭାରି ମାଛ ଭଜା ସରିଲେ ଆମର ମାଛ ଭଜା ଖତମ ହେଇଯିବ, ମାନେ ମାଛ ଭଜା କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେବ। ତ ସାଙ୍ଗମାନେ, ଆମର ଫାଇନାଲି ସବୁ ମାଛ ଭଜା ଭଜି କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ ମାଛ କଂସାକୁ କାଢ଼ି ନେଇକି ଘୋଡ଼େଇ ଦେବା। ମାଛ ଭଜା ଭଜି ତ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଭାତଟା ହେବ। ଭାତ ହେଇସାରିଲା ପରେ ଯାଇକି ଆମର ତରକାରୀଟା ହେବ। ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ବୋଉ ଭାତ ରାନ୍ଧି ସାରିଛି। ଏବେ ଆମର ଚୁଲି ଲାଗିକି କଢ଼େଇ ବସିଯାଇଛି ଆଜିର ମୋଷ୍ଟ ଫେମସ୍ ମାଛ ତରକାରୀ ପାଇଁ। କଢ଼େଇ ତାତିଲା ପରେ ପଡ଼ିଗଲା ଆମର ଫାଷ୍ଟ ରିଫାଇଣ୍ଡ ଅଏଲ୍। ତ ଫ୍ରେଣ୍ଡସ୍, ତେଲ ତାତିଲା ପରେ ଫାଷ୍ଟ ଆମର ସେଥିରେ ପକାଇଦେବା ସରୁ ସରୁ କଟା ପିଆଜ। ଫାଷ୍ଟ ଆମର ଏখানে ପିଆଜକୁ କିଛି ସମୟ ଭାଜିବା, I mean brown colour ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ପିଆଜ ଆମର ଟିକେ ଭାଜି ହେଲା ପରେ ସେଥିରେ ପଡ଼ିଲା ପିଆଜ ରସୁଣ ଅଦା ପେଷ୍ଟ। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ପକେଇକି ମସଲାଟାକୁ ଭଲସେ କଷିବା। ଫାଷ୍ଟ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ, ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ 1.5 ଚାମଚ, ତାପରେ ଆମର ପଡ଼ିଲା ଚିକେନ ମସଲା, ଆଉ ସବା ଶେଷରେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାଟାକୁ ପୁରା ଭଲସେ କଷିବା। ତାପରେ ଆମର ପଡ଼ିଲା କଟା ଟମାଟୋ, ଗୋଟେ ଟମାଟୋ ପଡ଼ିଲା, କାହିଁକିନା ଏଇଟା କଟା ଟମାଟୋଟା, ପାଚିଲା ଟମାଟୋ। ଏବେ ମସଲାଟାକୁ ଭଲସେ କଷିବା, ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ଟମାଟୋଟା ମସଲା ସହିତ ଭଲସେ ମାନେ ତାଲସ ନ ହେଇଛି, ମିଶି ନ ଯାଇଛି। ଆଜିର ମସଲାଟା ଦେଖନ୍ତୁ, ପୁରା ମସ୍ତ ଭାବରେ କଷି ହେଇଛି, ବଢ଼ିଆ କଲର୍ ଆଉ ସ୍ମେଲ୍ ଆଇଛି। ତ ମସଲାଟା ଆମର ଭଲସେ କଷି ହେଲା ପରେ ପଡ଼ିଗଲା କଞ୍ଚା ଆଳୁ। କଞ୍ଚା ଆଳୁରେ ଆଜି ଆମର ତରକାରୀଟା ହେବ, ସେଇଥିପାଇଁ ପାଣି ଦେଇକି ଘୋଡ଼େଇ ଦେବା। ଓହୋ ହୋ ହୋ, ପୁରା ଖତରନାକ ଦେଖାଯାଉଛି ଆଳୁ ଝୋଳଟା। ଆଳୁ ବି ପୁରା ସିଝି ଯାଇଛି, ଏଇଠି ଦେଖିପାରୁଥିବେ, ପୁରା ମଝିରୁ ଦୁଇ ଫାଳ ହେଇଗଲା। ଏବେ ସେଥିରେ କଲିକତା ଭାକୁର ପକେଇଦେବା। ଇଏ ପଡ଼ିଗଲା ଆମର କଲିକତା ଭାକୁର ମାଛ। ନା ଗୋଟେ ପୁରା ଖତରନାକ ନା। ଏବେ ଟିକେ ତଳ ଉପର କରିକି କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ, ମାନେ ଝୋଳଟା ଟିକେ ମରିବା ପାଇଁ, ମାଛରେ ଝୋଳଟା ଟିକେ ମିଶିବା ପାଇଁ। ଏବେ କିଛି ସମୟ ଛାଡ଼ି ତରକାରୀଟା ଫୁଟିବା ପାଇଁ ବା ଟିକେ ଝୋଳଟା ମରିଗଲେ ରେଡ଼ି ହେଇଯିବ ଆମର ମାଛ ତରକାରୀ। ଆଉ ତାପରେ ବସି ପଡ଼ିବା ଖାଇବା ପାଇଁ। ଫାଇନାଲି ଆମର କଲିକତା ଭାକୁର ମାଛ ତରକାରୀ ରେଡ଼ି। ପୁରା କଷ ଦେଖାଯାଉଛି, ଖତରନାକ ଦେଖାଯାଉଛି, ପୁରା ଗପ ଗପ ହେଇକି କେମିତି ଫୁଟୁଛି ଦେଖନ୍ତୁ।
ସ୍ମେଲ୍ ବି ବଢ଼ିଆ ହେଉଛି। ଏବେ ବସି ପଡ଼ିବା ଖିଆପିଆ କରିବା ପାଇଁ ବା ଟେଷ୍ଟ କରିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏବେ ବସି ପଡ଼ିଛି ଖିଆପିଆ କରିବା ପାଇଁ ବା ଖାଇବା ପାଇଁ। ଏପଟେ ଆମର ରହିଲା ଗରମା ଗରମ ଭାତ ସହିତ ମୋଷ୍ଟ ଫେମସ୍ ଗରମା ଗରମ ମାଛ ତରକାରୀ। 3 ପିସ୍ ଆଳୁ, 2 ପିସ୍ ମାଛ ଆଣିଛି, ତା ସହିତ ମୁଣ୍ଡ ଗୋଟେ, ମାଛ ଗୋଟେ, ମାନେ ଗୋଟେ ପିସ୍ ମାଛ କହିବାକୁ ଗଲେ ପୁରା ଫୁଲ୍ ଗୋଟେ ମାଛ। ଏ ରହିଲା ଗୋଟେ ପିସ୍ ମୁଣ୍ଡ, ତା ସହିତ ଗୋଟେ ପିସ୍ ଲାଞ୍ଜ। ଆଳୁ ଖଣ୍ଡେ ଚକୁଟି ଦେବା ପ୍ରଥମେ। କେତେ ଗରମା ଗରମ ଅଛି ଦେଖନ୍ତୁ। ଟିକେ ଝୋଳ ଗୋଳେଇ ଦେବା, ବେଶୀ ପତଳା ଝୋଳ ବି ନୁହେଁ। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ପ୍ରଥମ ବାଇଟ୍ ଆମର ନେଇଯିବା। ପ୍ରଥମ ବାଇଟ୍ କଲିକତା ଭାକୁର ମାଛ ଝୋଳରେ। ଆମର ଯେଉଁ ଟମାଟୋ ପଡ଼ିଛି, ପୁରା ଖଟା ମିଠାର ସ୍ୱାଦଟା ହେଉଛି, ଯେମିତି କହିଥିଲେ ଆମର ଦେଶୀ ଟମାଟୋ। ମାନେ ଗୋଟେ ପିସ୍ ପଡ଼ିଛି, ମସ୍ତ ଲାଗୁଛି ପୁରା। ପାଟି ପୁରା ତାର ଟେଷ୍ଟଟା ଜଣାପଡ଼ୁଛି। ଆଉ ଯେମିତିକି ମୋର ଲାଞ୍ଚ ପିସ୍ ଫେଭରାଇଟ୍, ତ ଲାଞ୍ଚ ପିସ୍ ପ୍ରଥମେ ଆରମ୍ଭ କରିବା। ଖତରନାକ ଟେଷ୍ଟ ମାଛଟାର ପୁରା। ପୁରା ଦେଶୀ ମାଛ ଭଳିଆ ଲାଗୁଛି। ତେବେ ଗୋଟେ ବଢ଼ିଆ ବାଇଟ୍, ପୁରା ମସ୍ତ ଝୋଳଝୋଳିଆ ବାଇଟ୍ ଗୋଟେ ନେବା। ମାଛ। ଅଲରେଡ଼ି ଆମର ଗୋଟେ ପିସ୍ ମାଛ ଖତମ। ଇଏ ରହିଲା ଲାଷ୍ଟ ପିସ୍ ମାଛ ଆଉ ଲାଷ୍ଟ ଏତିକି ଭାତ। ପୁରା ମସ୍ତ ବାଇଟ୍ ନେବା। ପୁରା ଫ୍ରେଶ୍ ମାଛ ବୋଲି ଟେଷ୍ଟ ଅଛି। Last bite. ଖିଆ ପିଆ ଆମର ଖତମ। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆପିଆ ତ ସରିଗଲା, ଆଉ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟିକୁ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇଦେବେ। ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ।